ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel। ଆପଣମାନେ ଭାବୁଥିବେ ମୋ ଫାର୍ମର କାମ କେଉଁ ପର୍ଯ୍ୟନ୍ତ ଗଲାଣି। ସମ୍ପୂର୍ଣ୍ଣ ଦେଖିପାରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ମଧ୍ୟ ଜାଣିପାରିବେ। ଯଦି କିଛି ମନରେ କୋଶ୍ଚିନ୍ ଥିବ, ତାହେଲେ ମୋତେ କମେଣ୍ଟ କରି ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କମେଣ୍ଟର ଉତ୍ତର ଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଆମର ସବୁଯାକ ଯେଉଁଟା ଏଇଟାକୁ କ'ଣ କହୁଛନ୍ତି, ମେଜରମେଣ୍ଟ ପାଇଁ, ଯେଉଁଟା ତଳର ଲେବୁଲ୍ ପାଇଁ ସବୁ ଆମର ମରା ହେଇଯାଇଛି। ଟିକିଲ କହୁଛନ୍ତି ଯେଉଁଟାକୁ, ସିମେଣ୍ଟ ଗୋଟେ ଗୋଟେ ମାରିକି ତାକୁ ସାଇଜ୍ କରିଦେଇଛନ୍ତି। ମଝିରେ ଗୋଟେ ଲାଇନ୍ ଲେଖା ଇଟା ବସେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ଲାଇନ୍ ଲେଖା ଇଟା ପୁରା ବସେଇ ଦେଇଛନ୍ତି ମଝିରେ। ସେଇଠୁ ଲେବୁଲ୍ ଧରୁଛନ୍ତି ଗୋଟେ ସାଇଡ଼୍ କି। ଲେବୁଲ୍ ଧରିବା ପାଇଁ ତାଙ୍କୁ କ'ଣ କହୁଛି, ସୁବିଧା ହେଉଛି ଗୋଟେ ସାଇଡ଼୍ କି, ସେଥିପାଇଁ ମଝିରେ ଗୋଟେ ଲାଇନ୍ ଇଟା ବସେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଆମର ଏତିକି କାମ ହୋଇଛି। ଏହି ପ୍ରକାର ଲେବୁଲ୍ ହେଉଛି, ଏତିକି କାମ ହେଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ଏଇଆ ଟିକେ ମସଲା ଅଧିକା ଖାଉଛି, ବାଲିର ସିମେଣ୍ଟ ମସଲା ଟିକେ ଅଧିକା ଖାଉଛି, ବାଲି ମଧ୍ୟ ଅଧିକା ଖାଉଛି। କାରଣ ଆମର ଟିକେ ଭୁଲ ହେଇଗଲା ତଳେ ଯେଉଁ, ସେଇଟା ଆପଣଙ୍କର ମଧ୍ୟ କେବେ ଭୁଲ ନ ହଉ, ସେଇଟା ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେତେବେଳେ ତଳେ ଇଟା ବାଡ଼ଉଛନ୍ତି କି ତଳେ ମେଜିଆ କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ବାଲି ଦେଉଛନ୍ତି, ବାଲି ଉପରେ ଇଟା ବାଡ଼ଉଛନ୍ତି, ଇଟା ଉପରେ ତା ଉପରେ ମେଜିଆ କରୁଛନ୍ତି, ସେଇଟା ଗୋଟେ ସବୁବେଳେ ଧ୍ୟାନ ଦେବେ। ଆପଣ ବାଲିଟାକୁ ପ୍ରଥମେ ମିସ୍ତ୍ରୀକି ଡାକିକି, ଗୋଟେ ଏକ୍ସଟ୍ରା ମଜୁରୀ ଯାଉ ପଛେ କିଛି ଅସୁବିଧା ନାହିଁ, ମିସ୍ତ୍ରୀକି ଡାକି ପ୍ରଥମେ ଲେବୁଲ୍ କରିଦେବେ। ଇଏ ଯେମିତି ଦେଖିଛନ୍ତି, ସେ ତା ଲେବୁଲ୍ ପାଇପ୍ ମାରିକି ସେ ପୁରା ଦେଖିଦେବ, ନହେଲେ ଆପଣ ଚାହିଁଲେ ବି ଦେଖିପାରିବେ। ଦେଖିଦେଲେ ଆପଣଙ୍କୁ ତାପରେ ସେଇଠୁ ଲେବର ଲଗାଇକି ଇଟା ଖୁଆ ମଧ୍ୟ ବାଡ଼େଇ ଦେବେ। ଖୁଆ ବାଡ଼େଇ ସାରିଲା ପରେ ତାହାପରେ ଆପଣ ଯେଉଁ ପ୍ଲାଷ୍ଟରଟା କରିବେ, ତା ଉପରେ ଆପଣଙ୍କର ବହୁତ କମ୍ ମସଲା ସିମେଣ୍ଟ ଏବଂ କମ୍ ବାଲି ଖାଇବ। କାରଣ ଆମର ଏଠିକା ଲେବର ଯେଉଁମାନେ, ଲେବରମାନଙ୍କର ବୁଦ୍ଧି ଯେତିକି ଆପଣମାନେ ଜାଣିପାରୁଥିବେ, ବାଲି ପଡ଼ିଥିଲା ସେମିତି ଖୁଆ ପକାଇଦେଲେ, ସେମିତି ବାଡ଼େଇ ଦେଇକି ତାକୁ ଧୁଲମୁସ କରିଦେଲେ, ମାର୍ତୁଲରେ ବାଡ଼େଇକି ଇଟାକୁ ସାଇଜ୍ କରିଦେଲେ। ତାପରେ ଗୋଟେ ଜାଗା ଉଞ୍ଚ, ଗୋଟେ ଜାଗା ଖାଲ। କାରଣ ମୋ ପାଖରେ ବର୍ତ୍ତମାନ ଆଉ ଏଇ ଯେଉଁଟା ନାଲି ଇଟା, ଯେଉଁଟା ଖୁଆ କି ଯେଉଁଟା କହୁଛନ୍ତି, ସେଇଟା ମୋ ପାଖରେ ଏବେ ଆଉ ଷ୍ଟକ୍ ନାହିଁ। ସେଥିପାଇଁ ବର୍ତ୍ତମାନ ଆମର ମସଲା ଅଧିକା ଖାଉଛି। ଆପଣ ଦେଖିପାରୁଥିବେ, ସେଥିପାଇଁ ମସଲା ଆମର ଅଧିକା ଯାଉଛି। କିଛି ଅସୁବିଧା ବି ନାହିଁ, ଗୋଟେ ପ୍ରକାର ପ୍ଲସ୍ ପଏଣ୍ଟ ମସଲା ଅଧିକା ଦେଲେ, କାରଣ ବାଲିର ଭାଗ ଟିକେ ଅଧିକା। ବାଲିର ମସଲା ଯଦି 3ରୁ 4 ଇଞ୍ଚ ରହିଲା, ତାହେଲେ ଆପଣଙ୍କ ଫାର୍ମ କେବେ ଯେଉଁଟା ଝାଳଉଛି କି ଲିଟର ଖରାପ ହେଉଛି ଜଲ୍ଦି ବର୍ଷା ଦିନେ, ସେଇଟା ଦେଖିବା ପାଇଁ ମିଳିବନି, ପାଣି ଜଲ୍ଦି ଟାଣିଦେବ। ଆମର ଏହିପରି ଭାବରେ କାମ ଏଇ ପର୍ଯ୍ୟନ୍ତ ଗଲାଣି, ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆମର ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି। ଏଇଟାକୁ ପ୍ଲାଷ୍ଟର କରିକି ତାପରେ ଏହା ଉପରେ ଆପଣ ଦେଖିପାରୁଥିବେ, ସେପଟା ଯେଉଁଠି ସାଇଜ୍ ଦେଖାଯାଉଛି, ଆ ଉପରେ ରସ ଦେଇ ଦେଉଛନ୍ତି, ଯେଉଁଟାକୁ ସିମେଣ୍ଟର ଘୋଳା କରିକି ତା ଉପରେ ମାରି ଦେଉଛନ୍ତି, କାରଣ ଏଇ ଯେଉଁ ବାଲି ମସଲାଟା ଉଠିବ ନାହିଁ ଆଉ, ସେଥିପାଇଁ। ପୁରା ସେଟ୍ ହେଇକି ରହିବ। କାମ ମୋର କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ। ଏହିପରି ଭାବରେ ତ ଆମର କାମ ଚାଲିଛି, ସବୁ ଯାକ ACC ସିମେଣ୍ଟରେ କାମ ଚାଲିଛି। ଆଉ ପାଖାପାଖି 2 ଦିନ ଲାଗିଯିବ ଏଇଟା ଟୋଟାଲ୍ କମ୍ପ୍ଲିଟ୍ ହେବାକୁ। ନିହାତି ଆପଣ ଯଦି ନୂଆ ଫାର୍ମ କରିବା ପାଇଁ ଚାହୁଁଥିବେ, ପ୍ରତିଟି ଭିଡ଼ିଓ ମୋର ଦେଖନ୍ତୁ, ମୋ ଫାର୍ମ କିପରି କ'ଣ ବନା ହେଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ ରହିଛି, ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଲା।
ଟୋଟାଲ୍ ଆପଣଙ୍କୁ ଟିକିନିଖି ସବୁ ଜିନିଷ ଜଣେଇବି କେତେ କ'ଣ ଖର୍ଚ୍ଚ ହେଲା। ଆପଣ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ସବୁ ଆମର ଲେବୁଲ୍ ହେଇକି ଫାର୍ମରେ ମରା ହେଇଗଲା ଟିକିଲି। ଟିକିଲି ନା କ'ଣ ଆକୁ କହୁଛନ୍ତି, ହଁ, ସେଇଟାକୁ ମରା ହେଇଯାଇଛି, ଟୋଟାଲ୍ ଲେବୁଲ୍ କରିଦେଇଛନ୍ତି, ଖାଲି ଯାହା କାମ ବାକି ରହିଛି। ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଜିର ଭିଡ଼ିଓଟା ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖେଇଲି, ଯାହା ଟିକିନିଖି ଦେଖେଇଲି। କେବଳ ଆମେ ବାଲି ମସଲାରେ କରୁଛୁ, ଗୋଡ଼ି ମୋଡ଼ି କିଛି ଦେଉନୁ, କାରଣ ଗୋଡ଼ି ଦେଲେ ତଳକୁ ପାଣି ସୋପ୍ କରିବନି। ଅବଶ୍ୟ ଆପଣଙ୍କର ଢଳେଇ ମଜବୁତ ହେଇଯିବ ମେଜିଆଟା, କିନ୍ତୁ ପାଣିଟା ସୋପ୍ କରିବା ନିହାତି ଦରକାର। ଲିଟର ଖରାପ ହେଲେ ରେଜଲ୍ଟ ଖରାପ, କୁକୁଡ଼ା ଫାର୍ମର ଆଉ କିଛି ଲାଭ ନାହିଁ। ଲିଟରଟା ମୁଖ୍ୟ ଜିନିଷ। ଲିଟର ଯଦି ଆମେ ମ୍ୟାନେଜମେଣ୍ଟ ଠିକ୍ କରିପାରିଲେ ତାହେଲେ କୁକୁଡ଼ା ଚାଷରେ ଭଲ ବେନିଫିଟ୍ ନେଇପାରିବ। ସେଥିପାଇଁ ଆମେ କଂକ୍ରିଟ୍ କଲେ ତଳକୁ ପାଣି ଟାଣିବନି, ସେଥିପାଇଁ ନାଲି ଇଟାଟା ପାଣି ଠିକ୍ ସୋପ୍ କରେ, ସେଥିପାଇଁ ନାଲି ଇଟା ବି ଆମେ ବାଡ଼େଇଛୁ ଆଉ ଭଲ ଭାବରେ। ଆଉ ଅଳ୍ପ କିଛି ଅଣ୍ଟିଲାନି ବୋଲି ସିମେଣ୍ଟ ଇଟା ଦେଇଦେଇଛୁ। ଏମିତି ଚାଲିଛି। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଗୋଟେ ଭିଡ଼ିଓ। ହଁ ଆଜ୍ଞା, ଆଉ ଗୋଟେ ଜିନିଷ କହିଦେଉଛି, ମୋ କାମର ଗୋଟେ ଭିଡ଼ିଓ ମୁଁ କରୁଛି ଗୋଟେ ମିନିଟ୍ର, ଆପଣଙ୍କୁ ଶେଷରେ ମୁଁ ଲଗେଇ ଦେଉଛି। ସେ ଭିଡ଼ିଓଟା ଆପଣ ଦେଖିବେ କେଉଁପରି ଭାବରେ କାମ ଚାଲିଛି। ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ କମେଣ୍ଟ ନିଶ୍ଚିନ୍ତ କରିବେ, ଲାଇକ୍ ମଧ୍ୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। କାଲି ଆଉ ଏକ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।